ଗତକାଲି ଟାଙ୍ଗୀ ଖୋର୍ଦ୍ଧାରେ ଅପରାହ୍ନ 3ଟା ସମୟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତେବେ ଟାଙ୍ଗୀ ଥାନା କୁହୁଡ଼ି ଫାଣ୍ଡି ଅଧୀନସ୍ଥ 16 ନମ୍ବର ଜାତୀୟ ରାଜପଥ କୋଚିଲା ଛକଠାରେ ଆସିକା ପଟୁ ଆସୁଥିବା ନମସ୍କାର ନାମକ ଏକ ଯାତ୍ରୀବାହୀ ବସ୍ ଯାତ୍ରୀ ଉଠାଉଥିବା ବେଳେ ପଛରୁ ଆସୁଥିବା ବାଲୁଙ୍କେଶ୍ୱର ନାମରେ ଅନ୍ୟ ଏକ ଯାତ୍ରୀବାହୀ ବସ୍ ପଛରୁ ଧକ୍କା ଦେଇଥିଲା। ଫଳରେ ଉଭୟ ଯାତ୍ରୀବାହୀ ବସ୍ର 25 ଜଣ ଯାତ୍ରୀ ଆହତ ହେବା ସହ 7 ଜଣ ଗୁରୁତର ଆହତଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଏହି ଦୁର୍ଘଟଣାରେ ଅଧିକାଂଶ ଯାତ୍ରୀଙ୍କର ମୁଣ୍ଡ, ହାତ, ନାକ, ଗୋଡ଼ ଏବଂ ମୁହଁରେ ଆଘାତ ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ହାଇଡ୍ରା ସହାୟତାରେ ବାହାର କରି କୁହୁଡ଼ି ଫାଣ୍ଡି ପରିସରକୁ ନେଇଯାଇଥିବା ଜଣାପଡ଼ିଛି।
ଆମେ କାମ ସାରିକି ଆସିଲା ପରେ ଆମେ ଏଇଠିକିନା ଛିଡ଼ା ହେଇକି ଏ ଭାଇଙ୍କୁ ପଇସା ଦେବୁ ବୋଲି କହିଲୁ। ପଇସା ଦେବା ଭିତରେ ସିଆଡ଼ୁ ଗାଡ଼ି କୁଟି ହେଇକି ଆଉଥିଲା, ଆକୁ ପିଟିଲା। ଆକୁ ପିଟିଲା ପରେ ଇଏ ଆଉ ହ୍ୟାଣ୍ଡେଲ ବାଲାନ୍ସ ନ କରିକି ଆମର ଇଆଡ଼େ ଧସି ଆସିଲା। ଧସି ଆସିଲା। ଧସି ଆସିଲା ପରେ ଆମେ ପାଞ୍ଚ ଜଣ ଯେଉଁ ଛିଡ଼ା ହେଇଥିଲୁ, ଆକୁ ଜଣେ ଭାଇ ଭିଡ଼ିକି ନେଇଗଲେ। ମୁଁ ବିକଳେ ସିଆଡ଼େ ମୋତେ ପେଲିଦେଲେ, ମୁଁ ସିଆଡ଼େ ଛିଟକି ଗଲି। ଛିଟକି ଗଲା ପରେ ଗାଡ଼ି ଆମର ଭାସି ହେଇକି ଦୁଇଟା ଗାଡ଼ି ଭିଡ଼ିକି ଧରିକି ଆସିଲା।
ଏବେ ବର୍ତ୍ତମାନ ଆପଣଙ୍କ ଗାଡ଼ି ବସ୍ ଚକା ତଳେ ଅଛି?
ବସ୍ ଚକା ତଳେ ଆଜ୍ଞା ଅଛି।
ଆଚ୍ଛା, ଆପଣ ଡେଇଁ ପଡ଼ିଲେ?
ଆଜ୍ଞା।
ଚାହୁଁଛୁ ବର୍ତ୍ତମାନ ଆମକୁ କ୍ଷତିପୂରଣ ଦେଇଦିଅନ୍ତୁ। ତାଙ୍କ ରାସ୍ତାରେ ସିଏ ନମସ୍କାର ବସ୍ ଆମ ଯୋଡ଼ା ଯାକ ଗାଡ଼ି ଆମର ଆମ ଆମର କିଛି କହିବାର ନାହିଁ।
ନମସ୍କାର ବସ୍।
ଆମେ ଚାହୁଁଛୁ ଆମ ଗାଡ଼ି ଆମକୁ ଦରକାର, ଆଉ କିଛି ଦରକାର ନାହିଁ ଆମର।